ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝୁଲଣ ଯାତ୍ରାରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏମାନେ ଝୁଲଣ କୁଞ୍ଜରେ ଲାଗିଥିବା ଦୋଳିରେ ଝୁଲୁଥାନ୍ତି। ମହାପ୍ରଭୁଙ୍କର ଏହି ଯେଉଁ ଝୁଲଣ ଯାତ୍ରା ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କୁ ବେଶ କରାଯାଏ ଏବଂ ଏହି ବେଶରେ ମହାପ୍ରଭୁଙ୍କର ଦୁଇ ଭୁଜରେ ତିନି ଗୋଟି ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଜି ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ଦକ୍ଷିଣ ଘରେ ବେଶ ହୁଅନ୍ତି, ଅଳଙ୍କାର ଲାଗି ହୁଅନ୍ତି ଏବଂ ରତ୍ନ ସିଂହାସନକୁ ଆସନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼ିଗଲା ପରେ ମହାପ୍ରଭୁଙ୍କର ଉତ୍ତର ଭୁଜରେ ଲାଗିଥିବା ଯେଉଁ ଦୁଇ ଗୋଟି ଆଜ୍ଞାମାଳ, ସେହି ଆଜ୍ଞାମାଳକୁ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ପ୍ରଦାନ କରାଯାଏ। ଦକ୍ଷିଣ ଭୁଜରେ ଲାଗିଥିବା ଯେଉଁ ଆଜ୍ଞାମାଳ, ତାହାଙ୍କୁ ମଦନମୋହନଙ୍କୁ ପ୍ରଦାନ କରାଯାଏ ଏବଂ ଆଜ୍ଞାମାଳ ପାଇସାରିବା ପରେ ପୁଷ୍ପାଳକ ସେବକମାନେ ତାଙ୍କୁ ହାତରେ ଧରି ଆସନ୍ତି ଝୁଲଣ ମଣ୍ଡପକୁ।
ପ୍ରତ୍ୟେକ ମଠବାଡ଼ିରେ ସବୁ ଏକାଦଶୀରୁ ପ୍ରାୟତଃ ଷ୍ଟାର୍ଟ ହୁଏ, କିନ୍ତୁ ଆମ ରାଧାବଲ୍ଲଭ ମଠରେ ଯେହେତୁ ମନ୍ଦିର ସାଙ୍ଗେ ସଂଲଗ୍ନ, ବହୁତ ପୁରାତନ ମଠ, ମନ୍ଦିର ସହିତ ସଂଲଗ୍ନ, ସେଇ ହିସାବରେ ମନ୍ଦିରର ନୀତି ହିସାବରେ ଦଶମୀ ତିଥିରୁ ଆମର ଝୁଲଣ ଯାତ୍ରା ଆରମ୍ଭ ହୁଏ। ଏଥିପାଇଁ ପ୍ରାୟତଃ ମାସେ ପୂର୍ବରୁ କାରିଗରମାନେ ଆସି ସବୁ ସାଜସଜା ରେଡ଼ି କରିଥାନ୍ତି। ତାପରେ ଆମର ଦଶମୀ ତିଥିରୁ ଝୁଲଣ ଯାତ୍ରା ଆରମ୍ଭ ହୁଏ।
କ'ଣ କ'ଣ ସବୁ ସ୍ଥାନ ପାଇଥାଏ ଏଇ ଯେଉଁ ଝୁଲଣ କୁଞ୍ଜରେ? କ'ଣ କ'ଣ ସବୁ ଜରି?
ପ୍ରାୟତଃ ସବୁ ଜରି, ଜମ୍ବୁରା, ଅଠା, ଫୁଲ ଏବଂ ଖିଲଣର ଯାହା ସଜାସଜି, ଲାଇଟ୍ ଏବଂ ଲିଚୁମାଳ ସବୁ ଲାଇଟ୍ ଷଡ଼ଯନ୍ତ୍ର ସବୁ ଲାଗିଥାଏ ଏବଂ ତା ସହିତ ବହୁତ ପ୍ରକାର ଲତା ଗଛ ଏବଂ ତା ସହିତ ରୁହେ ଆମର ବାଘ, ଭାଲୁ, ଷଣ୍ଢ, ଗାଈ ସବୁ ଖିଲଣ ଦେହରେ ସଜା ହୋଇଥାଏ। ପ୍ରାୟତଃ ସନ୍ଧ୍ୟାବେଳେ ଠାକୁରଙ୍କର, ରାଧାବଲ୍ଲଭ ମହାପ୍ରଭୁଙ୍କର ଆଳତି ସରିବା ପରେ ପ୍ରଭୁ ବିଜେ ହୁଅନ୍ତି ଝୁଲଣ ମଣ୍ଡପକୁ। ତାପରେ ଏଠି ମଧ୍ୟ ଆଳତି ହୁଏ। ପୂଜା ପାର୍ବଣ ଭୋଗ ଇତ୍ୟାଦି ଲାଗି ସାରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ମହାପ୍ରଭୁଙ୍କର ଏଇ ଯେଉଁ ଝୁଲଣ ଯାତ୍ରା, ଏହା ମୁକ୍ତି ମଣ୍ଡପ ଉପରେ ହିଁ ଅନୁଷ୍ଠିତ ହୋଇଥାଏ। ଏ ମୁକ୍ତି ମଣ୍ଡପ ଏହି ସମୟରେ ଝୁଲଣ ମଣ୍ଡପରେ ପରିଣତ ହୋଇଥାଏ। ସେଠାରେ ଗୋଟିଏ କୁଞ୍ଜ ପ୍ରସ୍ତୁତ କରାଯାଇଥାଏ। ସୋଲରେ ଏବଂ ଅନ୍ୟାନ୍ୟ ଜରି, ଜମ୍ବୁରା ଇତ୍ୟାଦିରେ ସୁନ୍ଦର କୁଞ୍ଜଟିଏ ନିର୍ମାଣ କରାଯାଇଥାଏ। ସେଥିରେ ପାରିଜାତ ଘୋଡ଼ା ଏବଂ ବିଭିନ୍ନ ପ୍ରକାର ପକ୍ଷୀ, ତା ସହିତ ଅନ୍ୟାନ୍ୟ ବହୁ କାରୁକାର୍ଯ୍ୟ ସେଠାରେ କରାଯାଇଥାଏ ଏବଂ ଦୁଇଟି ଭେଣ୍ଡିଆ ମଧ୍ୟ ସେଠାରେ ଉପସ୍ଥିତ ଥାଆନ୍ତି। ଏଇଭଳି ଭାବରେ ଝୁଲଣ କୁଞ୍ଜରେ ଠାକୁରମାନେ ଝୁଲୁଥାନ୍ତି ଏବଂ ତାଙ୍କ ସମ୍ମୁଖ ଭାଗରେ ସଙ୍ଗୀତ ମଧ୍ୟ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଏଣେ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ବଢ଼େ, ସେତେବେଳେ ମହାପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ସମାପ୍ତ ହୋଇଥାଏ। ଏବଂ ଆଜିଠାରୁ ଆରମ୍ଭ କରି ଅନେକ ମଠବାଡ଼ିରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଜଗନ୍ନାଥ ବଲ୍ଲଭ ମଠ, ରାଧାବଲ୍ଲଭ ମଠ ଇତ୍ୟାଦି ମଠରେ ଦୀର୍ଘ 7 ଦିନ ଧରି ପାଳିତ ହେଉଥିବା ଅବସରରେ ଅନ୍ୟ କେତେକ ମଠରେ, ନେଉଳ ଦାସ ମଠ ଇତ୍ୟାଦି ଅନେକ କେତେକ ମଠରେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ।